ଡାକ୍ତରଙ୍କ କାନ୍ଧରେ ବୁହା ହେଲେ ପ୍ରସୂତି। ପୁଣି ଏଭଳି ବିଚିତ୍ର ଦୃଶ୍ୟ ନଜରକୁ ଆସିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାରୁ। ଚିତ୍ରକୋଣ୍ଡା ବ୍ଲକ କୁର୍ମାନୁ ପଞ୍ଚାୟତରେ ଦୁର୍ଗମ ସାରିଗେଟା ଗାଁରେ ଗର୍ଭବତୀ ମହିଳା ପ୍ରସବ ବେଦନାରେ ଛଟପଟ ହେଉଥିବା ନେଇ ଚିତ୍ରକୋଣ୍ଡା ସମ୍ବାଦ ପ୍ରତିନିଧିଙ୍କ ନିକଟରେ ଖବର ପହଞ୍ଚିଥିଲା। ସମ୍ବାଦ ପ୍ରତିନିଧି ଜିତେନ୍ଦ୍ର ରାଉତ ଖବର ସଂଗ୍ରହ କରିବା ପୂର୍ବରୁ ବାଟରେ ପଡୁଥିବା ପାପଲୁର ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତରଙ୍କୁ ଏ ବାବଦରେ ଜଣାଇଥିଲେ। ପରେ ଡାକ୍ତର ଓ ଜଣେ ଆଟେଣ୍ଡାଣ୍ଟଙ୍କୁ ସାଙ୍ଗରେ ନେଇ ଅପହଞ୍ଚ ଗାଁରେ ପହଞ୍ଚିଥିଲେ। ଗର୍ଭବତୀ ମହିଳାଙ୍କ ବ୍ଲଡ ପ୍ରେସର କମି ଆସୁଥିବା ସାଙ୍ଗକୁ ଅତ୍ୟଧିକ ରକ୍ତସ୍ରାବ ଦେଖି ତୁରନ୍ତ ଗାଁରେ ହିଁ ପ୍ରସବ କରାଇଥିଲେ ପାପଲୁର ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଓମକାର ହୋତା। ତେବେ ପ୍ରସୂତି ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବାରୁ ତାଙ୍କୁ ଡାକ୍ତରଖାନା ନେବା ଆବଶ୍ୟକ ପଡୁଥିବାରୁ ଭାରରେ ବୁହା ହୋଇ ପାପଲୁର ସ୍ୱାସ୍ଥ୍ୟ କେନ୍ଦ୍ର ନେବାକୁ ନିଷ୍ପତ୍ତି ହୋଇଥିଲା। ତେବେ ଗାଁ ଲୋକେ ଡାକ୍ତରଖାନାକୁ ଯିବା ଲାଗି ଅମଙ୍ଗ ହୋଇଥିବାରୁ ଖୋଦ୍ ଡାକ୍ତର ଓମକାର ହୋତା ଓ ମହିଳାଙ୍କ ସ୍ୱାମୀ ଭାରରେ ବୋହି ଡାକ୍ତରଖାନା ଆଣିଥିଲେ। ରାସ୍ତାଘାଟ ନଥିବାରୁ ନଈ ନାଳ ଅତିକ୍ରମ କରି ପ୍ରାୟ 8 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ପାପଲୁର ପହଞ୍ଚିଥିଲେ ପ୍ରସୂତି ଓ ନବଜାତ। ବର୍ତ୍ତମାନ ଉଭୟ ମା ଓ ନବଜାତ ସୁସ୍ଥ ଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ମାଲକାନଗିରି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ ସମ୍ପୂର୍ଣ୍ଣ ଘଟଣାବଳୀ।
ଦେଖନ୍ତୁ ପ୍ରିୟ ପ୍ରୀତମ, ଆପଣ ଜାଣିଥିବେ ଡାକ୍ତରଙ୍କୁ ଭଗବାନଙ୍କ ଅନ୍ୟ ରୂପ ବୋଲି କୁହାଯାଏ। ତେବେ ତାହା ପ୍ରମାଣିତ କରିଛନ୍ତି ଦୁର୍ଗମ ଅଞ୍ଚଳ ପପଲୁର ଯୋଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓମକାର ହୋତା। ସେ ପ୍ରମାଣିତ କରିଛନ୍ତି ଯେ ଡାକ୍ତରଙ୍କୁ କାହିଁକି ଠାକୁରଙ୍କର ଅନ୍ୟ ରୂପ ବୋଲି କୁହାଯାଏ। କିଛି ଦିନ ତଳେ ଆମେ ଦେଖେଇଥିଲୁ ପ୍ରିୟ ପ୍ରୀତମ, ଆପଣଙ୍କର ମନେ ଥିବ, ଜଣେ ଡାକ୍ତର କିଭଳି ଭାବରେ ମଦ୍ୟପାନ କରି ରୋଗୀ ସେବା କରୁଥିଲେ, ରୋଗୀଙ୍କ ସହ ଦୁର୍ବ୍ୟବହାର କରିଥିଲେ। ମାଲକାନଗିରି ସଦର ମହକୁମା ସ୍ଥିତ ଯୋଉ ଚିକିତ୍ସାଳୟ ରହିଛି ସେଠାରେ କିଭଳି ଭାବରେ ମଦ୍ୟପ ଡାକ୍ତରଙ୍କର ଉନ୍ନତ କାଣ୍ଡ ଆମେ ଦେଖେଇଥିଲୁ। ତାର ଠିକ ବିପରୀତ ଦେଖନ୍ତୁ, ଦୁର୍ଗମ ଅଞ୍ଚଳରେ କିପରି ରୋଗୀ ସେବା ଯୋଗାଉଛନ୍ତି ଡାକ୍ତର, ତାର ଏକ ନିଛକ ଉଦାହରଣ ଆମ ସାମ୍ନାରେ ରହିଛି। ଯୋଉ ପାପଲୁର ଯୋଉ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି ସେଠାରେ କିଛି ଦିନ ପୂର୍ବେ ହିଁ ଦାୟିତ୍ୱ ଗ୍ରହଣ କରିଥିଲେ ଓମକାର ହୋତା, ଏବଂ ଓମକାର ହୋତା ସେଇ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛନ୍ତି, ନିରନ୍ତର ସେବା ଯୋଗାଇ ଆସୁଛନ୍ତି। ତେବେ ଗତକାଲିର ଘଟଣା ଉପରେ ଯଦି ନଜର ପକେଇବା ପ୍ରିୟ ପ୍ରୀତମ, କିଛି ଏକ ଖବର ଆସିଥିଲା ଯୋଉ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳର ଗୋଟିଏ ଗାଁ ସାରିଗେଟା ଗାଁରୁ ଗୋଟିଏ ଖବର ଆସିଥିଲା, ସ୍ଥାନୀୟ ସମ୍ବାଦ ପ୍ରତିନିଧିଙ୍କ ନିକଟକୁ ଖବର ଆସିଥିଲା। ଖବର ସଂଗ୍ରହ କରିବା ବେଳକୁ ସେ ନିଜ ଦାୟିତ୍ୱ ସମ୍ପାଦନ କରିବା ସହ ଗୋଟେ ସମାଜ ସେବା ଦିଗରେ ମଧ୍ୟ ସେ ମନ ବଢାଇଥିଲେ। ଡାକ୍ତରଙ୍କୁ ସାଙ୍ଗରେ ନେଇଥିଲେ ଯୋଉ ଚିତ୍ରକୋଣ୍ଡା ପ୍ରତିନିଧି, ଆପଣ ଦେଖିପାରୁଥିବେ ପପଲୁର ଡାକ୍ତର ଓମକାର ହୋତା ଏବଂ ଜଣେ ଆଟେଣ୍ଡାଣ୍ଟ ସମ୍ବାଦ ପ୍ରତିନିଧିଙ୍କ ସହ ଯାଇ ପହଞ୍ଚିଥିଲେ, ଯୋଉ ସାରିଗେଟା ଗାଁକୁ ଯାଇ ପହଞ୍ଚିଥିଲେ, ଯୋଉ କୁର୍ମାନୁର ପଞ୍ଚାୟତ ଅନ୍ତର୍ଗତ ସାରିଗେଟା, ମୋଟାମୋଟି କୁହାଯାଇପାରେ ଚିତ୍ରକୋଣ୍ଡାରୁ ପ୍ରାୟ 30 କିଲୋମିଟର ଦୂରରେ ରହିଛି ସାରିଗେଟା ଗାଁଟି, ଏବଂ ପ୍ରାୟ 10ରୁ 12 କିଲୋମିଟର ପାଦ ଚଲା ରାସ୍ତା ଅତିକ୍ରମ କରିବା ପରେ ଗାଁରେ ପହଞ୍ଚିଥିଲେ ଡାକ୍ତର ଏବଂ ସମ୍ବାଦ ଟିମ୍, ଆପଣ ଦେଖିପାରୁଛନ୍ତି ଭିଜୁଆଲ୍ସରେ। ତେବେ ଗାଁରେ ପହଞ୍ଚିବା ପରେ ଯାହା ଚିତ୍ର ଡାକ୍ତର ଦେଖିଥିଲେ, ଯୋଉ ଅତିରିକ୍ତ ରକ୍ତସ୍ରାବରେ ପୀଡ଼ିତ ଥିଲେ ମହିଳା ଏବଂ ତାଙ୍କର ବ୍ଲଡ ପ୍ରେସର ମଧ୍ୟ ଲୋ ହୋଇଥିଲା। ସାଙ୍ଗେ ସାଙ୍ଗେ ସେଠାରେ ଗାଁରେ ହିଁ ପ୍ରସବ କରାଇଥିଲେ ଯୋଉ ଗର୍ଭବତୀ ମହିଳାଙ୍କୁ, ଏବଂ ଗର୍ଭ ସନ୍ତାନ ଜନ୍ମ ପରେ ମଧ୍ୟ ଦେଖୁଥିବେ ଆପଣ, ଯୋଉ ମହିଳାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଲକୁଲ ଭଲ ନଥିଲା, ତାଙ୍କୁ କେମିତି ଡାକ୍ତରଖାନାକୁ ଅଣାଯିବ ସେ ନେଇ ଗ୍ରାମବାସୀଙ୍କ ସହ ଆଲୋଚନା କରୁଥିଲେ। କୌଣସି ଗ୍ରାମବାସୀ ଆଗେଇ ଆସୁନଥିଲେ, ସେମାନେ ଡାକ୍ତରୀ ସେବା କିମ୍ବା ଡାକ୍ତରୀ ବ୍ୟବସ୍ଥା ଉପରେ ସେମାନଙ୍କର ଆଦୌ ବିଶ୍ୱାସ ନାହିଁ। ତେବେ ଅନେକ ବୁଝାସୁଝା କରିବା ପରେ ଗ୍ରାମବାସୀ ମାନେ ରାଜି ହୋଇଥିଲେ। ସେମାନେ ଗୋଟିଏ ଭାର ସାହାଯ୍ୟରେ ଦେଖନ୍ତୁ କେବଳ
ଦେବବ୍ରତ, ଗୋଟେ କଥା ସ୍ୱୀକାର କରିବାକୁ ପଡିବ ଯେ ଏବେ ବି ସେସବୁ ଅଞ୍ଚଳରେ ସରକାରୀ ଯୋଜନା ଅପହଞ୍ଚ ହୋଇ ରହିଛି।
ନିହାତି ଭାବରେ ଆପଣ ଦେଖୁଥିବେ ଏବେ ବି ସେଇ ସାରିଗେଟା ଗାଁକୁ ପହଞ୍ଚିବାକୁ ହେଲେ ପ୍ରାୟ 4ରୁ 5ଟି ନାଳ ଆପଣଙ୍କୁ ଅତିକ୍ରମ କରିବାକୁ ପଡିବ। ରାସ୍ତାଟିଏ ନାହିଁ, ସେଇ ଗାଁରେ ବିଜୁଳି ନାହିଁ। ଏବେ ବି ସେଇ ଗାଁର ଲୋକ, ଯୋଉ କୁର୍ମାନୁର ପପୁଲର ଅଞ୍ଚଳର ଲୋକ ଏବେ ବି ଆନ୍ଧ୍ର ଉପରେ ନିର୍ଭର କରୁଛନ୍ତି। ଓଡ଼ିଶା ସରକାରଙ୍କର ପ୍ରାୟ କହିବାକୁ ଗଲେ ଅନେକ ଯୋଜନା ସେଇ ଅଞ୍ଚଳକୁ ପହଞ୍ଚି ପାରୁନାହିଁ, ତାର ଏକ ନିଛକ ଉଦାହରଣ ଆପଣ ଦେଖୁଛନ୍ତି। ଏବଂ ସ୍ୱାସ୍ଥ୍ୟ ସେବା ମଧ୍ୟ ସେଇ ଅଞ୍ଚଳରେ ପହଞ୍ଚି ପାରୁନାହିଁ। ସେଇ ଅଞ୍ଚଳର ଲୋକଙ୍କ ସ୍ୱାସ୍ଥ୍ୟ ସେବା, ଯୋଉ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ସେବା କୁହନ୍ତୁ ଏବଂ ବିଭିନ୍ନ ଯୋଜନା ଉପରେ ଆଦୌ ଭରସା ନାହିଁ, ସେମାନେ ଆନ୍ଧ୍ର ଉପରେ ନିର୍ଭର କରିଥାନ୍ତି। ଏବଂ ତେବେ ଡାକ୍ତରଙ୍କର ଯୋଉ କାର୍ଯ୍ୟ ସେ କରୁଛନ୍ତି, ଏଇ କାର୍ଯ୍ୟକୁ ନେଇ ସାରା ମାଲକାନଗିରି ଜିଲ୍ଲା କୁହନ୍ତୁ ଆଖପାଖ ଅଞ୍ଚଳରେ ପ୍ରଶଂସାର ସୁଅ ଛୁଟୁଛି ଡାକ୍ତର ଓମକାର ହୋତାଙ୍କ ଲାଗି।
ଦେବବ୍ରତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ସବୁବେଳେ ଭୁବନେଶ୍ୱରରେ ରହିକି ଗୋଟାଏ କଥା ଉଠାଉଛୁ ଯେ ଡାକ୍ତରମାନେ କାର୍ଯ୍ୟରେ ଯୋଗ ଦେଲେନି ଉପାନ୍ତ ଅଞ୍ଚଳରେ, ବାରମ୍ବାର ଏ ଅଭିଯୋଗ ବି ଯାଇଛି ରାଜ୍ୟ ସଚିବାଳୟ ପାଖକୁ। କିନ୍ତୁ ଯଦି ଆମେ ସ୍ଥିତି ଏବେ ଦେଖିବା ସେସବୁ ଅଞ୍ଚଳର, ଜଣେ ଡାକ୍ତର କାହିଁକି ବି ଯିବାକୁ ସେଠାକୁ ଚାହିଁବ? କାରଣ ରାସ୍ତା ନାହିଁ, ଖୋଦ୍ ଡାକ୍ତର ବୋହୁଛନ୍ତି ପ୍ରସୂତିକୁ, ତେବେ କେଉଁ ପସନ୍ଦରେ ଜଣେ ଯିବ ରାଜ୍ୟ ସରକାର ଏତେ ଯୋଜନା କରିଥିବା ସତ୍ତ୍ୱେ?
ନିହାତି ଭାବରେ ପ୍ରିୟପ୍ରୀତ, ମାଲକାନଗିରି ଜିଲ୍ଲାରେ ପ୍ରାୟ 108ଟି ଡାକ୍ତର ପଦପଦବୀ ରହିଛି ଏବଂ ଗତ କିଛି ଦିନ ତଳେ କେବଳ 47 ଜଣ ଡାକ୍ତର ଏଠାରେ ମାଲକାନଗିରି ଜିଲ୍ଲାରେ ରହିଥିଲେ। ତେବେ ଯୋଉ ମାସେ 2 ମାସ ଭିତରେ ଜିଲ୍ଲା ପ୍ରଶାସନର ଉଦ୍ୟମ କ୍ରମେ ଏବଂ ସ୍ୱାସ୍ଥ୍ୟ ବିଭାଗର ଉଦ୍ୟମ କ୍ରମେ ବର୍ତ୍ତମାନ 77 ଜଣ ଡାକ୍ତର ମାଲକାନଗିରି ଜିଲ୍ଲାରେ ରହିଛନ୍ତି। ଦୁର୍ଗମ ଅଞ୍ଚଳରେ ଅନେକ ସ୍ଥାନରେ ବର୍ତ୍ତମାନ ଡାକ୍ତର ପହଞ୍ଚିଛନ୍ତି। ପୂର୍ବରୁ ଅନେକ ଡାକ୍ତର ଦୁର୍ଗମ ଅଞ୍ଚଳରେ ସେମାନଙ୍କ ପୋଷ୍ଟିଂ କରାଯାଇଥିଲା, ତେବେ ସେମାନେ ଫେରି ଆସିଛନ୍ତି। ଜାନବାଇ କଥା କୁହନ୍ତୁ, ମୋଟୁ ଅଞ୍ଚଳ କଥା କୁହନ୍ତୁ, ଯୋଉ ଦୁର୍ଗମ ଇଲାକାରେ ଡାକ୍ତର ମାନଙ୍କର ପୋଷ୍ଟିଂ ହଉଛି ସତ, ତେବେ ସେମାନେ ଏଇସବୁ ସୁବିଧା ନାହିଁ, ରାସ୍ତାଘାଟର ସୁବିଧା ନାହିଁ, ସେଠାରେ ବିଦ୍ୟୁତ ନାହିଁ, ରହିବାକୁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, ଡାକ୍ତରଖାନାରେ କୌଣସି ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ନାହିଁ, ଡାକ୍ତରମାନେ ଫେରି ଆସନ୍ତି। ତେବେ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଯୋଉ ଓମକାର ହୋତା, କପଲୁର ଯୋଉ ଦୁର୍ଗମ ଅଞ୍ଚଳରେ ସେ ଗତ କିଛି ଦିନ ଧରି ସେଠାରେ ପହଞ୍ଚିଛନ୍ତି।
ନିହାତି ରୂପେ ଦେବବ୍ରତ, ଡକ୍ଟର ଓମକାର ହୋତା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଉପାନ୍ତ ଅଞ୍ଚଳରେ, କିପରି ଭାବେ ନିଜେ ଭଗବାନଙ୍କ ରୂପ ଯୋଉ କୁହାଯାଏ ଡାକ୍ତରଙ୍କୁ, ସେଇ ଭଗବାନ ସଦୃଶ ହୋଇ ଜଣେ ପ୍ରସୂତିର ଜୀବନ ରକ୍ଷା କରିଛନ୍ତି, ଯାହାକୁ ନେଇ ସାଧାରଣ ଡାକ୍ତର ହୁଅନ୍ତୁ, ସାଧାରଣ ମଣିଷ ହଉ, ତାଙ୍କଠାରୁ ଉଦାହରଣ ନେବା କଥା। ଧନ୍ୟବାଦ ଦେବବ୍ରତ ଆପଣଙ୍କର ଆଲୋଚନା।